ଯାର ତୁଣ୍ଡେ ଲାଗି ନାହିଁ
ବାଳ ତୁଣ୍ଡଲା।
ଆରେ ଧିକ ତା ଜୀବନ। ପୁଅ, ଆପଣମାନଙ୍କର ରାଧାନାଥ ରାୟ ବାହାଦୁର ଆଉ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ, ସର୍ବ ସୁଖେ ଥାଇ ଏକ ସୁଖୁରାଏ ଥିଲେ ବଞ୍ଚିତ।
ଭଲା ଥିଲେ ବଞ୍ଚିତ।
ସନ୍ତତି ବିହୁନେ ନିରନ୍ତର ରାଜା ଥିଲେ। କଲେ ସବୁ ସୁଖ ଥିଲେ, ଯଦି ସନ୍ତାନ ସନ୍ତତି ସୁଖ ନାହିଁ, ବାପା ଡାକ ନାହିଁ, ସେ ପିତା ମାତାଙ୍କ ଜୀବନରେ କଣ ମୂଲ୍ୟ ଅଛି?
କିଛି ମୂଲ୍ୟ ନାହିଁ ଆଜ୍ଞା, ମୂଲ୍ୟହୀନ ଜୀବନ।
ସମୟ ନାହିଁ ଅଧିକା କହିବାକୁ।
ନାଇଁ ଆଗକୁ ଯାଆନ୍ତୁ। ରାଜା ତାହେଲେ କଣ କଲେ? ପୁଅ ଝିଅ ନଥିଲା।
ଆଜି ରାଜାରାଣୀ ବିଚାର କଲେ।
ସ୍ୱାମୀ,
ଅକର୍ମ କର୍ମ ଦାୟକ ଭୋଳା ମହେଶ, ଆରେ ମତେ ଟିକେ ଅନା। ଆଉ କର୍ମରେ ନଥିଲେ ସୁଧା ଜାତି। ମତେ ଟିକେ ଅନା। କଲେ ଅକର୍ମ କର୍ମଦାୟକ ଭୋଳା ମହେଶ୍ୱର, ତାଙ୍କରି ନିକଟକୁ ଯିବା। ଆମେ ବରଟିଏ ମାଗିବା।
ଆଜ୍ଞା, ଠିକ ଅଛି, ଚାଲ ଚାଲ।
କିନ୍ତୁ ଗୋଟିଏ କଥା।
କଣ କଥା?
ଆମର ଆରାଧ୍ୟ ହେଉଛନ୍ତି କୁଳଗୁରୁ ବଶିଷ୍ଠ।
କିଏ?
ତାଙ୍କ ପରାମର୍ଶ ଟିକେ ନବା। ତାପରେ ଯୁଆଡ଼େ ଯିବା।
ଚାଲନ୍ତୁ ତାହେଲେ ଯିବା।
ରାଜାରାଣୀ ବଶିଷ୍ଠଙ୍କ ନିକଟରେ ପହଞ୍ଚି ଗଲେ। କହିଲେ, ଗୁରୁଦେବ, ଇଏ ବଂଶ କଣ ବୁଡ଼ିଯିବ?
ନାଇଁ ନାଇଁ, ବଂଶ ବୁଡ଼ିଯିବ ଗୁରୁଦେବ? କହନ୍ତୁ, କେତେ ଆଶାରେ ଆପଣଙ୍କ ପାଖକୁ ଆସିଛୁ। ଆପଣ ତାହେଲେ କୁଳଗୁରୁ ବଶିଷ୍ଠ, କୁହନ୍ତୁ ଆମର ବଂଶ କେମିତି ରକ୍ଷା ହବ?
ଗୋଟିଏ କାମ କର।
କଣ କରିବୁ?
ହେ ରାଜା, ତମ ବଂଶର ଆରାଧ୍ୟ ଠାକୁର ହେଉଛନ୍ତି ତମର ଇଷ୍ଟଦେବ ସୂର୍ଯ୍ୟ।
ବେଶ ବେଶ ବେଶ।
ତମେ ସୂର୍ଯ୍ୟ ଉପାସନା କଲେ ତମର ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ହେବ। ତେଣୁ ରାଜା ସୁରସେନ ରାଣୀ ସୁଲୋଚନା ସୂର୍ଯ୍ୟ ଉପାସନା କରିବାକୁ ଯାଇ ପହଞ୍ଚିଗଲେ। ଡାକିଲେ, କହିଲେ, ଜବା କୁସୁମ
ଶଙ୍କାଙ୍ଗସ୍ୟ
କାଶ୍ୟପେୟ ମହା
ମହାଧୂତେ
ଧୁନ୍ତାରୀ
ସର୍ବ ପାପଘ୍ନ
ପ୍ରଣେ ତସ୍ମୈ ଦିବାକର। ସୂର୍ଯ୍ୟ ଦେବତା ପ୍ରସନ୍ନ ହେଇଛନ୍ତି।
ପ୍ରଭୁ, ଏଇଠୁ ମୁଣ୍ଡିଆ ମାରୁଛି, କେତେ ଦିନ ହେଲା ମୁଣ୍ଡିଆ ମାରୁନଥିଲି।
ହେ ରାଜା ସୁରସେନ, ତବ ବରେ ହୋଇଛି ପ୍ରସନ୍ନ, ମାଗି ଘେନ ମନଗତ ବର।
ପ୍ରଭୁ, ଯଦି ଆପଣ ମୋ ବରରେ ପ୍ରସନ୍ନ ହୋଇଛନ୍ତି, ତାହେଲେ ମୋତେ ଗୋଟିଏ ବର ଦିଅନ୍ତୁ ପ୍ରଭୁ, ମୋ କୋଳରେ ଗୋଟିଏ ସନ୍ତାନ କିମ୍ବା ସନ୍ତତି।
ଏଇଠି ସୂର୍ଯ୍ୟ ଦେବତା କହିଲେ।
କଣ କହିଲେ?
ଜନ୍ମିବ କୁମାରୀ ଘୁଞ୍ଚିବ ଦୁଃଖ ରହ। ମୋର ଜେଜେ ମହୋଦୟ ମୀନକେତନ ମହାନ୍ତି, ତାଙ୍କରି ଗୋଟିଏ ପଦ ନୂଆଂଶୀ କନ୍ୟାଙ୍କୁ ଜଗନ୍ନାଥ ବରର ଲେଖା। ଏଇଠି ସୂର୍ଯ୍ୟ ଦେବତା କହିଲେ, ଜନ୍ମିବ କୁମାରୀ ଘୁଞ୍ଚିବ ଦୁଃଖ, ଶୁଣ ରାଜା, ଆଉ ବଞ୍ଚିତ ତୁ ପୁତ୍ର ସ୍ନେହରୁ ତ ଭାଗ୍ୟ କହିଲେ, ହେ ରାଜା ସୁରସେନ, ତମ ଭାଗ୍ୟରେ ପୁଅ ନାହିଁ, ତମ ଭାଗ୍ୟରେ ଗୋଟିଏ କନ୍ୟା ରତ୍ନଟିଏ ଅଛି, ଯେଉଁ କନ୍ୟା ଦିନେ ତମର ନାଁ ତ୍ରିଜଗତରେ ଧନ୍ୟ କରିବ।
ସେ କନ୍ୟା ହଁ ଠିକ ଅଛି ପ୍ରଭୁ।
ଏଇ ବର ମୁଁ ପ୍ରଦାନ କରୁଛି, ତମେ ଉଭୟ ପତି ପତ୍ନୀ ଗୃହକୁ ଫେରିଯାଅ।
ଆଜ୍ଞା। ଚାଲିଗଲେ ସୂର୍ଯ୍ୟଙ୍କଠୁ ବର ପାଇ ଆଜି ରାଜା ରାଣୀ ଆଜ୍ଞା।
ସୂର୍ଯ୍ୟ ଦେବତାଙ୍କ ଠାରୁ ବର ପାଇ ରାଜାରାଣୀ ଆଜି ରାଜ୍ୟକୁ ଫେରି ଆସିଲେ।
ଆଜ୍ଞା। ଆଜ୍ଞା, ମିଳନ ହେଲା। ହଁ।
ରାଜାରାଣୀଙ୍କର ମିଳନ ହଉଛି।
ଆଜ୍ଞା।
କେମିତି ମିଳନ ହେଲା?
ମାନଭଞ୍ଜନ ରାଣୀଙ୍କର।
ସତୀ ପଦ୍ମା ନାଟକ। ଏ ପୁଅ, ଗୋଟିଏ ପଦ।
ହଁ।
ଅନ୍ତର୍ୟାମୀ ବେହେରା କଣ କହିଲେ?
ହଁ।
ଅନୁପ୍ରାସ କଲେ, ସ୍ନେହ ଲିଙ୍ଗନ ଆଦାନ ପ୍ରଦାନ,
ହଁ। ସ୍ନେହ ପ୍ରଦାନ, ସ୍ନେହ ଲିଙ୍ଗନ
ଆଉ ଚୁମ୍ବନ ବିବିଧ ବତେ, ଆଉ ସେ ଜର୍ଜରିତ ରେତ ବିସ୍ଖଳିତ, ଆଉ ହେଲା ରାଣୀ ଗର୍ଭଗତେ। ରାଜା ରାଣୀଙ୍କର ମିଳନ ହେଲା, ରାଣୀ ଗର୍ଭ ଧାରଣ କଲେ।
ରାଣୀ ଆଜ୍ଞା ଆଜ୍ଞା
ଏ ପୁଅ, ଦିନ ପରେ ଦିନ ଗଡ଼ି ଚାଲିଲା।
ଆଜ୍ଞା।
ଗୋଟିଏ ପଦ କବି ସମ୍ରାଟ ଭଞ୍ଜଙ୍କର
ହଁ, କେମିତି ଗର୍ଭ ହେଲେ କେମିତି ନାରୀମାନେ ଦେଖାଯାଆନ୍ତି, ଗୋଟିଏ ପଦ।
ଗୋଟିଏ ପଦ ଅଳଙ୍କାର କଲେ, ସ୍ୱର୍ଣ୍ଣେ ପାରଦ ମିଶିଲା ପରି।
ଆଜ୍ଞା। ପ୍ରାୟ ହେଲା କାନ୍ତି ଭଲାରେ ଭଲା, ପ୍ରାୟ ହେଲା କାନ୍ତି, ଶୋଇବାକୁ ବସୁଧାରେ ଭଳାଇଲା ମତେ।
ପାଣୁରେ ଏଇ ପଦକୁ ଅନୁକରଣ କରି ଗୋଟିଏ ଛୋଟିଆ ପଦଟିଏ ମୁଁ ଲେଖିଛି।
ଆଜ୍ଞା।
କଲା କ୍ଷିତି ମଣ୍ଡନା କ୍ଷିତି କି ଲୋଡ଼ିଲା, କ୍ଷିତି ଛାଡ଼ିଲା କ୍ଷିତିରେ ଗଡ଼ିଲା।
କ୍ଷିତି ଛାଡ଼ିଲା କ୍ଷିତିରେ ଗଡ଼ିଲା, କ୍ଷିତି ଛାଡ଼ିଲା କ୍ଷିତିରେ ଗଡ଼ିଲା।
କ୍ଷିତି ମଣ୍ଡନା, ନାରୀମାନଙ୍କୁ ପୃଥିବୀ ମଣ୍ଡନା କହନ୍ତି।
ଆଜ୍ଞା।
କ୍ଷିତି ମଣ୍ଡନା କ୍ଷିତିକି ଛାଡ଼ିଲା, କ୍ଷିତି ଲୋଡ଼ିଲା, କ୍ଷିତିରେ ଗଡ଼ିଲା।
ଗଡ଼ିଲା।
ତେଣୁ ପୁଅରେ, ମାଟି ଖାଇବାକୁ ଇଚ୍ଛା କଲା, ମାଟିରେ ଶୋଇବାକୁ ଇଚ୍ଛା କଲା।
ଆଜ୍ଞା।
ପୁନର୍ବାର ଦ୍ୱିତୀୟ ପଦ କଲା, ଥିଲା କନକ ହୋଇଲା ରଜତ, ନେତ୍ର ନିଷ୍ଠୁର
କଣ? ଉଦାର
ନେତ୍ର
ସାରେ, କାହାକୁ ଆଣିଛ? ଖାଲି ଧାଁ ବୋଲେ ମାଡ଼ି ବସୁଛନ୍ତି, ଧାଁ ବୋଲେ ମାଡ଼ି ବସୁଛନ୍ତି।
ପୁଅ, ସେଟା ଘୋଷିଛନ୍ତି, ମାଡ଼ି ବସିଲେ କେମିତିକା?
ମାନିବାକୁ ପଡ଼ିବ।
ଆଉ ଗୋଟିଏ ଶେଷ ପଦ, ତିନି ପଦରେ ସାରୁଛି।
ହଁ।
କଲା ସାଟି ଫିଟିଲା କୋଟିରୁ ବୋରିର, ଘନ ଘନ ଜୃମ୍ବା ବିମ୍ବା ଧରିର।
ଆରେ ଘନ ଘନ ବିମ୍ବା ଜୃମ୍ବା ଧରିଲା,
ପୁଅରେ, ଯେତେବେଳେ ଉଦର ବର୍ଦ୍ଧିତ ହେଲା, ଆଉ ଦେହରେ ବସନ ରହିଲାନି, ବସନ ଫିଟିବାକୁ ଲାଗିଲା, ଦେହରୁ ବସନ ଖସିବାକୁ ଲାଗିଲା।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା। କାଇଁ ଗୋଟେ ବେଲ୍ଟ ଭିଡ଼ି ଦେଇଥାନ୍ତେ।
ପୁଅରେ, ୟାକୁ ନଜର ପକେଇଲେ କୁମାର ସମ୍ଭବରେ କାଳିଦାସ।
ଆଜ୍ଞା। ଟାଣି ଆଣନ୍ତୁ କୁମାର ସମ୍ଭବ କାବ୍ୟ।
କଲେ ମଧ୍ୟନ ସାବେଦୀ ବିଲଗ୍ନ ମଧ୍ୟା ବଳିତ୍ରୟଂ ଚାରୁ ଭବାର ବାଳା ଆରୋହଣାର୍ଥଂ ନବ ଯୌବନେନ ଏ କାମସ୍ୟ ସୋପାନମିବ ପ୍ରଯୁକ୍ତମ୍।
ବେଶୀ ବାଡ଼ାନି, ଦିନ ବେଳେ ହାତ କଣ ହବ?
କହିଲେ ନାରୀର ଉଦରଟା ପୃଥୁଳତର ଆକାର ଧାରଣ କରିନି ଯେ ଇଏ ଯୌବନ ରାଜ୍ୟରେ ସୁନ୍ଦରୀର ମୁଖ ରୂପକ ପଦ୍ମ ତୋଳିବା ପାଇଁ କନ୍ଦର୍ପ ଯାଇ ବିଧାତା ପାଖରେ ଅନୁନୟ କରିବାରୁ ବିଧାତା ଗୋଟାଏ ଉଚ୍ଚା ପଥର ପକେଇ ଦେଇଛି, କନ୍ଦର୍ପ ଚଢ଼ିକିରି ଏ ସୁନ୍ଦରୀର ମୁଖ ରୂପକ କମଳକୁ ତୋଳିବ ବୋଲି।
ଆଜ୍ଞା। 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 ତାହା ମା ମରୁ କଥାଟା କୋଉଠି ନା ଇଏ କହୁଛି ନା ମୁଁ କିଛି ଜାଣିନି। ରହ।
ଅନେକ କଥା ଅଛି ଦିନେ ସୁଗତ ତ ନିତ୍ୟାନ୍ତ ବିବର, ସେ ତ ବହୁତ କଥା ଅଛି ପୁଅ, ସମୟ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା। ରାଣୀ ଗର୍ଭ ହେଲେ, ବେନି ମାସ ଗଲା, ମାସ ପରେ ମାସ ଯାଇ
ରାଣୀ ଗର୍ଭବତୀ ହେଇଗଲେ। କଲେ 10 ମାସ କବି ସମ୍ରାଟ ଭଞ୍ଜ ଲାବଣ୍ୟବତୀ କଲା 10 ମାସ ଶେଷେ ରସବତୀ ଅଶକତ,
ହଁ, ଭଲାରେ ଭଲା
ଆଉ ଉତ୍ତମ ଲଗ୍ନ ମଗ୍ନରେ ସୂତା ପ୍ରସ ରହ।
ନା ମୋ ପିଲା କାନ୍ଦେ ନା ଲୋ।
10 ମାସ ଶେଷରେ ରାଣୀ ଗର୍ଭବତୀ ଅବସ୍ଥା ତାଙ୍କର ପରିସମାପ୍ତି ଘଟିଛି, ସନ୍ତାନଟିଏ ଜନ୍ମ ଦେଇଛନ୍ତି, ଝିଅଟିଏ।
ଆଜ୍ଞା। ଝିଅଟିଏ। ଆଜ୍ଞା। ଝିଅଟିଏ ଆଜ୍ଞା, ରାଣୀଙ୍କର ଆଜି ଝିଅଟିଏ ହେଇଛି ରେ। ହଂସ ଭସେଇ ଦିଅ, ହଂସ ଭସେଇ ଦିଅ, ହଂସ ଭସେଇ ଦିଅ।
କଣ ବସେଇଦବ? ଆରେ କୋଉଠି ବସେଇବ?
ପାଟିରେ, ପାଟିରେ ହଂସ ଭସେଇ ଦିଅ।
ଆରେ ହଂସ କ'ଣ ଭସେଇବୁ?
ଧଳା ଧଳା ଗୋଲିଆ ଗୋଲିଆ।
ଆରେ ସେଗୁଡ଼ା ହଂସ ନୁହଁ, ସେଗୁଡ଼ା ରସଗୋଲା।
ମୋ ଶାଳୀ ନା ରସଗୋଲା ମୁଁ କହିବିନି, କହିସାରିଲାଣି ଜିଭ ଧରି ଦଉଛି।
ପାଣୁରେ,
ଆଜ୍ଞା ରେ, ଏ ନାଇଁ ଆଜ୍ଞା।
ତୁ ତ ବଡ଼ ଗୋଳମାଳ କରୁଛୁ ମୁଁ ଦେଖୁଛି।
ଗୋଳମାଳ କରୁନି, ଗୋଳମାଳ କଲେ ତମେ ପାଲା ଗାଇପାରିବନି।
ପାଣୁ ଶୁଣୁ,
ଆଜ୍ଞା। କହନ୍ତୁ।
ରାଣୀଙ୍କର ଝିଅଟିଏ ଜନ୍ମ ନେଇଛି।
ଆଜ୍ଞା।
ଷଷ୍ଠୀ ଧୀରେ ଧୀରେ ବଢିଲା।
ଝିଅଟି କେମିତି ବଢୁଛି?
କେମିତି ବଢିଲା? କେମିତି ବଢିଲା?
କଲେ ଦିନେ ଦିନେ ସା ପରିବର୍ଦ୍ଧମାନ। କୁମାର ସମ୍ଭବ କବି କୁଳଗୁରୁ କାଳିଦାସ କଲେ ଲବ୍ଧ ଦୟା ଚନ୍ଦ୍ରମସୀ ବଲେଖା ଉପସଲାବଣ୍ୟମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣୀ ବକଳାନ୍ତରାଣୀ।
ଆଜ୍ଞା। ବଢିଲା।
ଦିନ ପରେ ଦିନ ଗଡ଼ି ଚାଲିଲା, ବଢିଲା। ଗୋଟିଏ ପଦ ଅମ୍ବିକା ବିଳାସ।
2.5 ମାସ। ହଁ, କଣ
ଅମ୍ବିକା ବିଳାସରେ କଲା ଅତି ସୁଧ ମନେ ସୁମନେ ଘେନ ଅମିୟ ରସ ହାଇରେ ଘେନ ଅଚଳ କୁମାରୀ ବଢିଲା ଦିବ
ଦିବସ?
ରହ। ଅଚଳ କୁମାରୀ ଚଳି ପାରୁନଥିଲା ଝିଅଟି। ଦିନ ପରେ ଦିନ ଗୋଟିଏ ଗୋଟିଏ କଳା ପ୍ରାପ୍ତ କରି ପୂର୍ଣ୍ଣମୀରେ ଯେମିତି ଜହ୍ନ 16 କଳା ପ୍ରାପ୍ତି ହେଇଥାଏ, ଦିନ ପରେ ଦିନ ଗଡ଼ି ଚାଲିଲା।
ଆଜ୍ଞା ଆଜ୍ଞା।
ଅଧିକା ଅଳଙ୍କାର ଦେବାକୁ ମନ ଥିଲେ ବି ସମୟ ନାହିଁ ରେ ପୁଅ।
ନା,
ଏକବିଂଶ ଦିବସ ଆସିଲା।
ସବୁ ବ୍ରାହ୍ମଣ ଜ୍ୟୋତିଷ ମାନେ ଆସିଲେ, ଭାଇନା ମାନେ ଆସିଲେ, ରାଜା ମାନେ ଆସିଲେ, ବିଭିନ୍ନ ପ୍ରକାର ନର୍ତ୍ତକୀ ଆସିଲେ। ନୂତ
ଶୁଣୁ ପୁଅ,
କଣ ହବନି?
ପୁରୁଣା ପାଲା ଇଏ।
ହଁ,
କଲେ ଛୁଆଟିଏ ଜନ୍ମ ନେଇଗଲା, ଗୋସେଇଁ ଆସିବେ, ଜ୍ୟୋତିଷ ଆସିବେ, ଜ୍ୟୋତିଷ ନାମକରଣ ଦେବେ।
ହୁଁ, ଆଜ୍ଞା
ରାଜା ପଚାରିଲେ, ଦେଖିଲେ ମୋ ଝିଅର କୋଉ ଗ୍ରହ କୋଉ ଜାଗାରେ ଅଛି?
ଆଜ୍ଞା, ଦେଖିଲେ ମୋ ଝିଅର କୋଉ ଜାଗାରେ କୋଉ କଣ ଅଛି?
ଆପଣମାନଙ୍କର ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ଶ୍ଳୋକ ଦଉଛି।
ଆଜ୍ଞା।
କଲେ ରବି ଉଚ୍ଚ ମେଷେ ବୃଷେ ଶଶାଙ୍କେ ଶନି ତୁଳାୟା ମକରେ ଶୁଭୌମେ ଗୁରୁକୁଳି ରବୁଧଞ୍ଚ କନ୍ୟେ ଇଏ ଶୁକ୍ର ଉଚ୍ଚ ମୀନେ ଗ୍ରହ ଉଚ୍ଚ ଯୋଗେ।
ଆପଣଙ୍କ ଝିଅ ଗୋଟେ ଭାଗ୍ୟବତୀ, ଭାଗ୍ୟବତୀ କିଏ କହିଲା?
ରହ। କଲେ ରବି ଉଚ୍ଚ ମେଷେ, ମେଷ ରାଶିରେ ସୂର୍ଯ୍ୟ ରବି ଅଛନ୍ତି ସ୍ୱକ୍ଷେତ୍ରରେ।
ମେଷ ରାଶିରେ। ହୁଁ, ମେଷ ବୃଷ
ବୃଷେ ଶଶାଙ୍କେ, ବୃଷ ରାଶିରେ ଚନ୍ଦ୍ର ଅଛନ୍ତି ସ୍ୱକ୍ଷେତ୍ରରେ।
ଆଜ୍ଞା, ମିଥୁନ ବେଶ, ତୁଳାରେ ଶନି।
ଶନି ତୁଳାୟା,
ହୁଁ
ରବି ଉଚ୍ଚ ମେଷେ ବୃଷେ ଶଶାଙ୍କେ ଶନି ତୁଳାୟା ମକରେ ଶୁଭୌମେ ଗୁରୁକୁଳିର ବୁଧଞ୍ଚ କନ୍ୟେ ଶୁକ୍ର ଉଚ୍ଚ ମୀନେ ଗ୍ରହ ଉଚ୍ଚ ଯୋଗେ।
ହୁଁ, ହଁ, ବେଶ। ବାବା, ଶୁକ୍ର ଅଛନ୍ତି ପୁରା ଉଚ୍ଚରେ, ଗ୍ରହ ଉଚ୍ଚ ଗ୍ରହରେ।
ମୀନ ରାଶିରେ ଶୁକ୍ର ସ୍ୱକ୍ଷେତ୍ରରେ ଅଛନ୍ତି।
ବେଶ।
ଏଇ ସ୍ଥାନରେ ଥିବାରୁ ଏ ଝିଅଟା ଭାଗ୍ୟବତୀ, ଏ ଝିଅଟା ପୁଣ୍ୟାତ୍ମା।
ହୁଁ ହୁଁ,
ଇଏ ତିନି ଲୋକରେ ତମର ନାଁ, ତମର ଯଶକୁ ଖ୍ୟାତି ଅର୍ଜନ କରେଇବ।
ଆଉ ନାଁଟି ଦବାନି ନା?
ନାଁ ଦବା ନା?
ଦବେ ନାଁଟି ଆଗ ଦେଇଦଉନ।
ହଁ।
ନାଁଟି ସିନା ଦେଲେ ମୋ ଝିଅର
କୁଳଗୁରୁ ବଶିଷ୍ଠଙ୍କୁ ପଚାରିଲେ,
ଭଲ କି ନାଁଟିଏ ଦେବେ। ମୁଁ କାର୍ଡ଼ଟା ପ୍ରିଣ୍ଟିଂ କରିବି। କାର୍ଡ଼ଟା ଠିକରେ ପ୍ରିଣ୍ଟିଂ କଲେ ମୁଁ ନେଇ ବନ୍ଧୁମାନଙ୍କୁ ମୋର ଦେବି, ଭୋଜି ଖାଇବାକୁ ଆସିବେ। ନହେଲେ ମୋର ଇନକମ୍ ନହେଲେ ତମର ଇନକମ୍ ପଇସା ନାହିଁ।
ଅରେ ପ୍ରାଣରୁ ନାଥ କଟିଗଲେ ଇଏ ସମଳା ପଡୁନି।
ଆଜ୍ଞା।
କଲା କାହିଁକି ସାର୍ଟିଫିକେଟରେ ମୋ ନାଁ ପ୍ରାଣନାଥକୁ ପ୍ରାଣ ଖାଲି ଲେଖା ହବ, ପ୍ରାଣକୃଷ୍ଣ ସାହୁ।
ଆରେ ପ୍ରାଣ ଛାଡି ଯାଅ ବୋଲି ଲେଖିଲା।
ଏ ରହରେ।
ତେଣୁ ପୁଅ, जो है ନାମ ବାଲା ହେ ଓହି ବି ବଦନାମ ବାଲା ହେ।
ଆଜ୍ଞା ଆଜ୍ଞା
ଯାହାର ନାଁ ଅଛି ତାର ବଦନାମ ଅଛି, ଯାହାର ନାଁ ନାହିଁ ତାର ବଦନାମ କୁଆଡୁ ଆସିବ?
ଆଜ୍ଞା।
ତେଣୁ
ମାନେ ମୋର ବଦଲାମ ପିଲା।
ମୁଁ ସେ କଥା କହୁଛି,
हम बदलाम गली ଝିଅ, हम भी कुत्ता है, कोई बात नहीं है। माई का लाल, हम बदनाम काली का झिया है, कोई खपरा नहीं तुम जाजिया।
ପିଟି ପକେଇବି। ପାଣୁଆ ସେଠି ଛିଡ଼ା ହ।
ନଗାରେ।
କହିଲେ ବଦନାମ।
ପାଣୁ, ଜମା ଗୋଳମାଳ କରନି।
ଆଜ୍ଞା।
ତୁ ଗୋଳମାଳ କଲେ ମୁଁ ଅଳଙ୍କାର ବାଉଳା ହେବି।
ନାଇଁ, ଝିଅର ନାଁଟି ଦିଅନ୍ତୁ, ମୁଁ ପୁରା ନେଇକି ପହଞ୍ଚେଇ ଦଉଛି।
ଏ ପୁଅ, କୁଳଗୁରୁ ବଶିଷ୍ଠଙ୍କୁ ପଚାରିଲେ, କହିଲେ ଗୁରୁଜୀ ଆପଣ ଦିଅନ୍ତୁ ୟାର ନାଁ।
ହଁ, କ'ଣ ଆଜ୍ଞା? ଠିକ ଅଛି ଗୁରୁ।
ହେ ମୋର ପଣ୍ଡିତ ସାମନ୍ତ, ଦେଖନ୍ତୁ କେମିତିକା ଗୁରୁ, କେମିତିକା ଶିଷ୍ୟ ସିଏ।
ଆଜ୍ଞା ଆଜ୍ଞା, ହଁ ହଁ।
ବାବୁରେ, କିଏ ସେ ଗୁରୁ?
କିଏ ଗୁରୁ କେମିତି ଆଜ୍ଞା? ଗୁରୁ କିଏ?
କିଏ ଗୁରୁ?
ଗୁରୁ କିଏ ଆଜ୍ଞା? ସାର୍ ହେଲେ ଗୁରୁ।
କିଏ ଗୁରୁ ପଦବାଚ୍ୟ?
କିଏ ଗୁରୁ? ଆପଣଙ୍କ ଗୁରୁ, ଆପଣଙ୍କର ଗୁରୁ, ଆପଣଙ୍କୁ ଯିଏ ପାଲା ଶିଖେଇଥିଲେ ସେ ଗୁରୁ, ମତେ ଯିଏ ପାଠ ପଢ଼େଇଥିଲେ ସେ ଗୁରୁ।
ନା, ଗୁରୁ ଗୀତାର ଗୋଟିଏ ଶ୍ଳୋକ କହୁଛି।
କହନ୍ତୁ
କହିଲେ ଗୁକାର ଅନ୍ଧକାରସ୍ୟ ରୁକାର ତେଜ ମୁଚ୍ୟତେ ଅଜ୍ଞାନ ଧ୍ୱଂସ ତେଜେନ ଗୁରୁଦେବ ନ ସଂଶୟ। କରମଳା ଠାକୁର ଅଭିରାମ ପରମହଂସ ଦେବ କହନ୍ତି, ୟାର ତାତ୍ତ୍ୱିକ ଅର୍ଥ ଓଡ଼ିଆ ପୟାର।
ଆଜ୍ଞା ଆଜ୍ଞା। ଓଡ଼ିଆ କହନ୍ତୁ
କଲେ ଗୁକାର ଗୁଣରୁ ଅତୀତ, ରୁକାର ରୂପରୁ ବର୍ଜିତ।
ତ ଗୋବିନ୍ଦ ଗୋବିନ୍ଦ
ରହ, ଯିଏ ଗୁଣାତୀତ, ଯିଏ ରୂପାତୀତ, ଏପରି ଗୁରୁ ଖୋଜିଲେ ସଂସାର ଏକମାତ୍ର।
ଆଜ୍ଞା। ବେଶ
ତେଣୁ ହେ ମୋର ପଣ୍ଡିତ ସାମନ୍ତ, କିଏ ଗୁରୁ?
ଆଜ୍ଞା। କିଏ ଗୁରୁ?
ସେଇ ଅଭିରାମ ପରମହଂସ କହିଲେ ଗୁରୁ କିଏ ସେ?
କିଏ ସେ?
ଆମେ ସମସ୍ତେ ଜାଣୁଛେ।
ହଁ,
ସେଦିନ ଭଗବାନ କୃଷ୍ଣଙ୍କୁ ପଚାରିଛି ଭୀମ,
କ'ଣ ପଚାରିଲା?
କହିଲା, ଠାକୁର, ମୋ ଭାଇମାନେ ସମସ୍ତେ କହୁଛନ୍ତି ତମକୁ ମୁଁ ପ୍ରଣାମ କରୁନି, ହେଲେ ମତେ ଟିକେ କହିବ କି ଲଲାଟ ଲେଖାକୁ ହାତ ଦେଖେଇଦେଲା, କଲା ୟାକୁ ଲିଭେଇ ପାରିବ ନା ନାଇଁ?
ଆଜ୍ଞା, ହଁ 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 ହଁ,
ନା ଆଉ ତମକୁ ମୁଣ୍ଡିଆ ମାରିବି କାହିଁ?
ମୁଁ ସେଇଥିପାଇଁ ମୁଁ ତମକୁ ମୁଣ୍ଡିଆ ମାରିନି, ମୋ ଭାଇମାନେ ମତେ କହନ୍ତି କାହିଁ।
କାହିଁକି?
ତେଣୁ ଜଣେ ସେ କଥା କରିପାରେ, ସେ କିଏ? ସେ ଅଭିରାମ ପରମହଂସ ପ୍ରମାଣ ଦେଲେ।
ଲେଖିଲେ ଲେଖିଲେ
କହିଲେ, ଲେଖିଲି ଭାଇ ବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ଜାଣି ମୁଁ ବସନ ପଶିଛି ତାହାରେ, ଜାଣି ମୁଁ ପଶିଛି ତାଠାରେ।
ତାଠାରେ। କହିଲେ, ଯିଏ ଲେଖିଦବ ଲିଭେଇ ଦବ, ମୁଁ ଜାଣିକି ତାର ପାଖରେ ଶରଣ ପଶିଛି, ସେଇ ହଉଛନ୍ତି ମୋର ଗୁରୁ।
ଆଜ୍ଞା, ସେଇ ହେଲେ ମୋର ଗୁରୁ।
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ସେଇ ଗୁରୁ ବଶିଷ୍ଠ ଆଜି କହିଲେ।
ହେ ଗୁରୁ, ଆପଣ ମୋର ଗୁରୁ, ଆପଣ ନାଁଟି ଦିଅନ୍ତୁ, କନ୍ୟାର ନାଁଟି କ'ଣ ଦେବା ଆପଣ କୁହନ୍ତୁ,
ଏଇଠି ବଶିଷ୍ଠ ଚିନ୍ତା କଲେ, କହିଲେ, ରାଜା ସୁରସେନ, ତମେ କାହାକୁ ଉପାସନା କରି ଝିଅକୁ ପାଇଛ?
କ'ଣ ନାମଟି ଦେବ? ଆଜ୍ଞା, ମୋର ଇଷ୍ଟ ଦେବତା ସୂର୍ଯ୍ୟନାରାୟଣଙ୍କୁ ପରେ ଆଜ୍ଞା।
ଠିକ କଥା ମନେ ରଖିଛ, ମୋ କଥା ମାନିବ?
ହଁ, କହନ୍ତୁ ଆପଣଙ୍କ କଥା, ଆପଣ ବୋଲା ହେଲେ ମୋର ଗୁରୁ।
କହିଲା, ଯାଚି ଅର୍କ ଦେଇଥିଲେ ବର, କନ୍ୟା ନାମ ଯାଚନିକା। ସନ୍ତୋଷ ମନରେ ରାଜନ ବରରେ ବଢିଲା ସେହି ବାଳିକା।
ନାଁଟି ରହିଲା
ଅର୍କଙ୍କ ଦୟାରୁ ତମେ ଯୋଉ ଝିଅ ତମକୁ ଯାଚିକିରି ଦେଇଛନ୍ତି, ତା ନାଁଟି ଆଜିଠାରୁ ରଖ ଯାଚନିକା।
ଆଜ୍ଞା Happy birth to you.
ନାଁ ରଖିଲେ ଝିଅର ଯାଚନିକା। ଏ ପୁଅ, ଝିଅଟି ଦିନ ପରେ ଦିନ ବଢିଲା।
ଆଜ୍ଞା ଟିକେ ରହନ୍ତୁ, 21 ଦିନ ହେଇଛି, ନାମକରଣ ହେଲା ଯାଚନିକା, ଖିଆପିଆ ହେଲା, ପାନ ଆସିବ, ଚା ଟିକେ ଆମେ ଖାଇବୁ।
ହଁ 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 ହଁ, ଛିଡ଼ା।
ଆପଣ ତମେ ଗୋଟେ ନାଚ କର 21।
ଆରେ ହଁ, ଏକବିଂଶ ଦିବସରେ ରାଜା ଘରେ ନର୍ତ୍ତକୀ ଟିକେ ନ ନାଚିଲେ କେମିତିକା ହବ? ନା, ମୋର ପୁରୁଣା ନର୍ତ୍ତକୀ କି କଥା।
ମୁଁ ନଣ୍ଡା ହେଇଛି।
ହଁ, ନଣ୍ଡା ହେଲେ ବୁତରି ଅଛି।
ଭଲ ଗୀତ ଟିକେ ଗା।
ଇଏ ରୁମଝୁମ ଘୁଙ୍ଗୁର ପାଦେ ମୋର। ତୋ ପାଟିରେ କଣ ପୋକ ପଡିଯାଉଛି ନା? ତୋ ପାଟିରେ କଣ ପୋକ ପଡିଯାଉଛି ନା?
ମୋ ପାଟିରେ ପୋକ ପଡ଼ିବ ନାଇଁ, ଚଲ।
ଆଉ ଏମିତି କାଇଁ ହଉଛୁ? ଏ ରୁମଝୁମ ଘୁଙ୍ଗୁର ପାଦେ ମୋର।
ମତେ କ'ଣ ଖରା ଉଠଉଛି?
କିଏ କେମିତି ଦେଖିଲ?
ହଁ,
କହୁଛି ମତେ ଖରା ଉଠଉଛି।
ତୁ ଗୋଳମାଳ କରନି, ଇଏ କରେ।
ଏ ଛମ ଛମ ଚୁଡ଼ି ହାତେ ମୋର।
ଏ ମାଇଲା ରେ, ମତେ ମାଇଲା ରେ, ଗାଲରେ ହାତ ମାଇଲା ରେ,
କିଏ ସେ ପାଣୁଆ? କାହିଁ ତୁ ସେମିତି ହଉଛୁ?
ହାତ ମାରିଦେଲା ମୋ ଗାଲରେ।
କୋଉଠି? ଗାଲରେ ତ ହାତ ମାରିଲା ସେ।
ମୋ ଜୀବନ ଧନିଆ ହେଇଗଲା ଲୋ, ମୋ ଜୀବନ ଧନିଆ ହେଇଗଲା।
କାହିଁ, ସେ କଣ କି ଧନ୍ୟ ହେଇଗଲା? ଭଲ ହେଲା କଣ?
प्रेम से होता है प्रेम, कुछ नहीं, प्यार करता है प्यार करो।
ହଉ ହଉ,
ବଜାରେ ଢୋଲକିଆ ନାଚିବି ଥିନି କି ଥैया, ବଜାରେ ଢୋଲକିଆ ନାଚିବି ଥିନି କି ଥैया, ନାଚିବି ତକ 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 ତାଳେ ତୋହର ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର, ଝୁମ ଝୁମ ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ ମୋର, ବଜାରେ ଢୋଲକିଆ ନାଚିବି ଥିନି କି ଥैया, ବଜାରେ ଢୋଲକିଆ ନାଚିବି ଥିନି କି ଥैୟା, ନାଚିବି ତକ ତକ ତାଳେ ତୋର ଘୁଙ୍ଗୁର ପାଦେ ମୋର, ଘୁଙ୍ଗୁର ପାଦେ ମୋର, ଛମ ଛମ ଚୁଡ଼ି ହାତେ
ହଁ,
ଘୁଙ୍ଗୁର ପାଦେ ମୋର,
ଛମ ଛମ ଚୁଡ଼ି ହାତେ ମୋର, ଝୁମ ଘୁଙ୍ଗୁର ଛମ ଛମ ଚୁଡ଼ି ହାତେ ମୋର।
ପାଦେ ମୋର,
ଶୀଘ୍ର।
ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାଶ୍ମୀର ନାଲି।
ଆସିଛି ନାଟକି ବାଲେ ମୋର ଓଠରେ
କାଶ୍ମୀର ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ କାଶ୍ମୀର ନାଲି।
ବନ୍ଦ କର।
ଆରେ ହେ, ଏ
ମୁଁ କାଇଁ ତାଠି ମୋ ହାତ ଗଲା ତା ଆଡ଼ିକି, ମୁଁ ତାଠି ଲାଗିନି।
ତୁ କୁଳବଧୂ ଭଳିଆ ହଉନୁ, ବାରବଧୂ ତୁ ଯାଇଲୁ।
ନାଇଁ।
ଆପଣ ମନା କଲେ ତୁ ଥିରି ବସ, ମୁଁ ଥିରି ବସୁଛି। ସେ କାହିଁ ମୋ ମୁଣ୍ଡରେ ହାତ ମାଇଲା?
ଓହୋ, ତୋ ମୁଣ୍ଡରେ ସବୁ ଯାକ ବାଳ ପଚିଗଲାଣି।
ଆରେ ସେ ତ ବାଟରେ ଚାଲି ଯାଉଛି, ତୁ ଝରକା ପଟେ ତାକୁ ଡାକୁଛୁ କଣ?
ଶୁଣୁ, ମୋ କଥା ଶୁଣୁ।
ତାକୁ ମୁଁ ଅଣ୍ଡା ଦେବି ଖାଇବାକୁ। ମୋ ସ୍ତ୍ରୀ ଅଣ୍ଡା ଦଉଛି, ମୁଁ ତାକୁ ଦେବି ଖାଇବାକୁ।
ଆରେ ପାଲା ତ ବହୁତ ଦେଖିଛୁ ପୁଅ, ଶୁଣୁ ପଦେ ପାଲା।
କହନ୍ତୁ।
ସଙ୍ଗୀତ ଭିତରେ ପାଲା ଅଛି।
କହନ୍ତୁ।
ଆଜ୍ଞା।
ତା ବାଟରେ ସିଏ ବସିଛି, ତୁ ତା ଓଠରେ ହାତ ମାରୁଛୁ?
ନାଇଁ ଆଜ୍ଞା, ମତେ ଆଖି ମାରୁଛି।
କଣ ହେଲା?
ମତେ ଆଖି ମାରୁଛି।
କାଇଁ, ତୁ କଣ ମୋର ସ୍ତ୍ରୀ?
ରହ ଏ ପୁଅ।
ନାରକାରୀ।
ନାରୀ ଦି ପ୍ରକାର ରୂପ ନେଇଥାଏ, ଗୋଟିଏ କୂଳବଧୂ, ଗୋଟିଏ ବାରବଧୂ। ପତି ନାହିଁ, ପତି ବିଦେଶରେ ଅଛି, ଶାଶୁ ସକାଳୁ ନାହିଁ, ଝିଅ ଘରକୁ ଯାଇଛି।
ହଁ, ତଳେ କହ।
ବାବୁରେ।
ଆଜ୍ଞା।
ବୋହୂଟି ଝରକା ପାଖରେ ବସିଛି, ନବଯୌବନୀ ଝିଅଟିଏ ଯାଉଛି ଗୋଟିଏ ବିଦେଶୀ ସେ ବାଟରେ। ଆପଣମାନଙ୍କର ଚୌପଦିଆ କବି ଜମିଦାର ସାହେବ ନଟବର ଧଳ ସାମନ୍ତ ଗୋଟିଏ ପଦ କହିଲେ।
କଣ ଲେଖିଲେ ଟଙ୍କା କବି?
ବିଦେଶୀଟି ଚାଲି ଯାଉଛି ରୋଡ ଉପରେ, ଝିଅଟି ଝରକା ଖୋଲିକିରି ବସିଛି, ପତି ନାହିଁ ପାଖରେ, ଶାଶୁ ନାହିଁ, ନଣନ୍ଦ ଘରକୁ ଯାଇଛି ସକାଳୁ। ଡାକିଲା ଗୋଟିଏ ପଦ, ଏ ହଉଛି ପୁରୁଣା ପାଲା ଧନ, ଏଗୁଡାକ ସବୁ ବୁଡ଼ିଗଲାଣି। ବୋଲା ନାଗର ଭାସେ କେ ଯାରେ ସୁଭାଇ ତା ଦରଜାରେ, ଆଉ ନାଗର ସୁଭାଇ ଶଶାଙ୍କ କିରଣ ବିଷ କେହି ନାହିଁ ତ ଖଞ୍ଜାରେ, ଆଉ ସୁଭାଇ ତା ଦର। ନାଗରୀଟି ଡାକୁଛି ଦୋବିଧି ଅର୍ଥ ଚୌପଦୀରେ, ଘରେ ବଡ଼ ଯା ଅଛି, ନାଗରୀ ଭାସେ କେ ଯାରେ, ଇଆଡ଼େ ବିଦେଶୀ ବୁଝୁଛି, ହେ ଜାର ପୁରୁଷ ତମେ କିଏ ସେ ବାଟେ ଯାଉଛ? ଇଆଡ଼େ ଯା ବୁଝୁଛି ବୋଧେ ମତେ ମୋ ସାନ ଯା ଡାକୁଛି। ଶଶାଙ୍କ କିରଣ ବିଷ କେହି ନାହିଁ ତ ଖଞ୍ଜାରେ। ବିରହ ହେଲେ ଚନ୍ଦ୍ର କିରଣଟା ବିଷ ଭଳିଆ ଲାଗେ। ଆପଣମାନଙ୍କର ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହନ୍ତି, କ'ଣ କରିବା, ଉପମା ଉପମେୟ ଉପମାନ ସେଗୁଡ଼ା ସବୁ ଯାକ ଆଜି କାହିଁ ମନେ ପଡ଼ିଯାଉଛି। କଲା ଯସ୍ୟ ନଂ ସବିଧେ ଦଇତା ଦବ ଦହନଂ ସ୍ତୁହିନଂ ଦିଦିତି ସ୍ତସ୍ୟ। ପ୍ରଥମରେ ରହିଲା ନ, ଦ୍ୱିତୀୟରେ ଆପଣମାନଙ୍କର ରହିବ ଚ। କହିଲେ ଯସ୍ୟଞ୍ଚ ସବିଧେ ଦଇତା ଦବ ଦହନଂ ସ୍ତୁହୀନ ଦିଧିତି ସ୍ତସ୍ୟ। କହିଲେ ପ୍ରଥମରେ ରହିଲା ନ, ଦ୍ୱିତୀୟରେ ରହିଲା ଚ। ବାବୁରେ କହିଲେ ଯାହାର ସ୍ୱାମୀ ପାଖରେ ଅଛି ତାକୁ ସୂର୍ଯ୍ୟ କିରଣ ଶୀତଳ ଲାଗିବ, ଯାହାର ତୁ ଜମା ଗୋଳମାଳ କରନି।
ନାଇଁ ପରା, ମୁଁ କଣ କହୁଛି କି ଆପଣଙ୍କୁ? ଚଲା।
ତୁ ମତେ ବ୍ରେକ୍ କରିଦେଲେ ମୁଁ ଗାଡ଼ି ଠିକରେ ଲଗେଇ ପାରିବିନି। ଜମା ଗୋଳମାଳ କରନି, ରହ। ଯାହାର ସ୍ୱାମୀ ପାଖରେ ଥିବ ତାକୁ ସୂର୍ଯ୍ୟ କିରଣଟା ଚନ୍ଦ୍ର କିରଣ ଭଳି ଶୀତଳତା ପ୍ରଦାନ କରିବ।
ବେଶ।
ଯାହାର ସ୍ୱାମୀ ପାଖରେ ନଥିବ, ଚନ୍ଦ୍ର ପଡ଼ିଥିଲେ କ'ଣ ହବ, ଚନ୍ଦ୍ର କିରଣଟା ତାକୁ ବିଷ ଭଳିଆ ଲାଗିବ। ତେଣୁ ହେ ଅପା, ହେ ବଡ଼ ଯା, ଆଜି ତମ ଦିଅର ନଥିବାରୁ ମୋତେ ଚନ୍ଦ୍ର କିରଣଟା ବିଷ ଭଳିଆ ଲାଗି ମୋ ଦେହରେ ଜ୍ୱର ଆସିଗଲାଣି। ଦ୍ୱିତୀୟ ପଦରେ ନଟବର ଧଳ ସାମନ୍ତ କହିଲେ, ସମ୍ବିତ ବାବୁ ଟିକେ ନଜର ରଖନ୍ତୁ। ଧଳ ସାମନ୍ତ ଦ୍ୱିତୀୟ ପଦରେ କହିଲେ, ଯାହା ପଚାରୁଛି କ'ଣ କରିବା ନା ନାଗରର ମଧୁରେ ସଂଯୋଗ କର ବିଧୁରେ। ଭାଷା କ୍ଷତ୍ରି ନଟବର, ଆଉ ଭାଷା କ୍ଷତ୍ରି ମୁଁ ସେବି ଦେବି ଗିରି ଯାରେ ନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।